ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ମୁକ୍ତ ଲୋକଙ୍କ ପାଇଁ ମୁକ୍ତି। ମୁକ୍ତ ଲୋକଙ୍କ ପାଇଁ ମୁକ୍ତି। ଏବ୍ରୀ ପୁସ୍ତକ ତାର 9 ପର୍ବ 27-28, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାର ନିରୂପିତ ଅଛି। ଏଇଟା ତ ଅଛି, ଥରେ ମୃତ୍ୟୁ ତାପରେ ବିଚାର। ଅବି ବିଚାର ହଉନାହିଁ, ବିଚାର ସମୟ ଅଛି, ମଲା ପରେ ବିଚାର ହବ। ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। କେଉଁମାନଙ୍କ ପାଇଁ? ଯେଉଁମାନେ ମୁକ୍ତ ହେଇଛନ୍ତି ଆଉ ଅପେକ୍ଷାରେ ଅଛନ୍ତି। ଖାଲି ମୁକ୍ତି ପାଇଲେ ହବ ନାହିଁ, ମୁକ୍ତି ପ୍ରାପ୍ତ ହେଲା ପରେ ପ୍ରଭୁଙ୍କର ଆଗମନ ପାଇଁ ଅପେକ୍ଷାରେ ରହିବାର ଅଛି। ମୁକ୍ତିପ୍ରାପ୍ତ ଲୋକମାନଙ୍କ ପାଇଁ ମୁକ୍ତି, ସମସ୍ତଙ୍କ ପାଇଁ ମୁକ୍ତି ନୁହେଁ। ଯେଉଁମାନେ ମୁକ୍ତି ପ୍ରାପ୍ତ ହେଇଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇଥିପାଇଁ ଦର୍ଶନ ଦେବେ, ସମସ୍ତଙ୍କ ପାଇଁ ନୁହଁ। ଲେଖାଯାଉଛି ଲୂକ ତାର 21 ପର୍ବ ତାର 27-28 ଲେଖାଯାଉଛି, ସେତେବେଳେ ଲୋକେ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘରେ ଆଗମନ କରିବା ଦେଖିବେ। କିନ୍ତୁ ଏହି ସମସ୍ତ ଘଟଣା ଆରମ୍ଭ ହେଲେ ତୁମ୍ଭେମାନେ ଉର୍ଦ୍ଧ୍ୱ ଦୃଷ୍ଟି କର, ମସ୍ତକ ଉତ୍ତୋଳନ କର, ତେଣୁ ତୁମମାନଙ୍କର ମୁକ୍ତି ସନ୍ନିକଟ। କେଉଁମାନଙ୍କର? ଯେଉଁମାନେ ଅପେକ୍ଷାରେ ଅଛନ୍ତି, ଉଦ୍ଧାର ପ୍ରାପ୍ତ ହେଇକି ଅପେକ୍ଷାରେ ଅଛନ୍ତି। କାହାର ଅପେକ୍ଷାରେ? ସେମାନଙ୍କର ମୁକ୍ତିଦାତାଙ୍କ ଅପେକ୍ଷାରେ। କୋଉ ମୁକ୍ତିଦାତା? ଯେ ଦିନେ ତାଙ୍କୁ ସେ ମୁକ୍ତ କରିଥିଲେ ଆଉ ସେ ମୁକ୍ତିରେ ସେମାନେ ସ୍ଥିର ଅଛନ୍ତି। ତେଣୁ ଆଜିର ପ୍ରସଙ୍ଗ ହଉଛି ମୁକ୍ତିପ୍ରାପ୍ତ ଲୋକଙ୍କ ପାଇଁ ମୁକ୍ତି ବା ମୁକ୍ତ ଲୋକଙ୍କ ପାଇଁ ମୁକ୍ତି। ଯେଉଁମାନେ ମୁକ୍ତି ପାଇଛନ୍ତି ସେମାନଙ୍କ ପାଇଁ ମୁକ୍ତି, ସେ ହଉଛି ଫାଇନାଲ ମୁକ୍ତି। ତେଣୁ ଆପଣ ପରିତ୍ରାଣ ପାଇଲା ପରେ ମଧ୍ୟ ଆପଣ ପାପରେ ରହିପାରିବେ ନାହିଁ। ପରିତ୍ରାଣ ପାଇଲା ପରେ ଯଦି ବାଇଚାନ୍ସ ପାପ ହେଇଯାଉଛି, ଆପଣ କ୍ଷମା ମାଗିବେ, ଅନୁତପ୍ତ ହେବେ ଆଉ ପବିତ୍ର ଜୀବନ କାଟିବେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବା ସମୟରେ ଆପଣ ତାଙ୍କୁ ମେଘମାଳାରେ ସାକ୍ଷାତ କରିପାରିବେ। ଲେଖାଯାଉଛି ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି। କେଉଁମାନଙ୍କ ପାଇଁ? ଯେଉଁମାନେ ଅପେକ୍ଷାରେ ଅଛନ୍ତି। ଆପଣ ଅପେକ୍ଷାରେ ଅଛନ୍ତି କି? ଯେଉଁମାନେ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ତାମାନେ ଖ୍ରୀଷ୍ଟିଆନ ଜୀବନ ହେଉଛି ଗୋଟେ ଅପେକ୍ଷାରତ ଜୀବନ। କେଉଁମାନେ? ମୁକ୍ତିପ୍ରାପ୍ତ ଲୋକମାନେ, ସେମାନେ ଅପେକ୍ଷାରେ ରହିଥିବେ। କାହାର ଅପେକ୍ଷାରେ? ସେମାନଙ୍କର ମୁକ୍ତିଦାତା ଯେ ସେମାନଙ୍କୁ ମୁକ୍ତ କରିଥିଲେ ତାଙ୍କର ଆଗମନର ଅପେକ୍ଷାରେ ସେମାନେ ରହିଥିବେ। ରୋମୀୟ ମଣ୍ଡଳୀକୁ ଲେଖିବା ସମୟ ସାଧୁ ପାଉଲ ଲେଖୁଛନ୍ତି ତାର 13 ପର୍ବ 11 ପଦରେ, ପୁଣି ଏବେ ତୁମମାନଙ୍କ ନିଦ୍ରାରୁ ଜାଗ୍ରତ ହେବା ସମୟ ଯେ ଉପସ୍ଥିତ, ଏହା ଜାଣି ଏସବୁ କର, କାରଣ ଆମ୍ଭମାନଙ୍କ ବିଶ୍ୱାସ କରିବାର ଦିନଠାରୁ ଆରମ୍ଭ ବର୍ତ୍ତମାନ ପରିତ୍ରାଣ ଆମମାନଙ୍କର ଅଧିକ ସନ୍ନିକଟ। କଣ କହୁଛନ୍ତି ଯେ ଆମେ ଦିନେ ବିଶ୍ୱାସ କରି ପରିତ୍ରାଣ ପାଇଥିଲୁ, ଏବେ ଆମମାନଙ୍କର ପରିତ୍ରାଣ ସନ୍ନିକଟ। ପରିତ୍ରାଣ ପାଇଥିଲୁ, କିନ୍ତୁ ପରିତ୍ରାଣ ଆମମାନଙ୍କର ଅଧିକ ନିକଟତର ଅଟେ। ତେଣୁ ମୁକ୍ତ ଲୋକଙ୍କ ପାଇଁ ମୁକ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଛନ୍ତି? ଯେନ୍ ମୁକ୍ତ ହେଇଛନ୍ତି, ପାପରୁ ମୁକ୍ତ ହେଇଛନ୍ତି ଆଉ ମୁକ୍ତିକର୍ତ୍ତାଙ୍କର ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦର୍ଶନ ଦେବାକୁ ଯାଉଛନ୍ତି। ସେଇଥିପାଇଁ ପ୍ରକାଶିତ ହେବା ପାଇଁ ଯାଉଛନ୍ତି, ସମସ୍ତଙ୍କ ପାଇଁ ନୁହଁ।
ତେଣୁ ଆପଣ ଯଦି ଉଦ୍ଧାର ପ୍ରାପ୍ତ ହେଲା ପରେ, ପରିତ୍ରାଣ ପାଇଲା ପରେ କୌଣସି ପାପରେ, ମନ୍ଦତାରେ ଛନ୍ଦି ହେଇଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇଟା ସୁଯୋଗ। ଏ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଯଦି ଉଦ୍ଧାର ପ୍ରାପ୍ତ ହେଲା ପରେ ଆପଣ ପୁଣି ଥରେ ନିୟମିତ ଭାବରେ ପାପରେ ଛନ୍ଦି ହେଇକି ରହିବେ, ତ ଆପଣ କୋଉଠି ମୁକ୍ତି ପାଇଛନ୍ତି? ମୁକ୍ତି ପାଇଥିଲେ, ଉଦ୍ଧାର ପାଇଥିଲେ, ପରିତ୍ରାଣ ପାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ କଣ କରିଛନ୍ତି? ଆପଣ ମନ୍ଦତାରେ, ପାପରେ ଲିପ୍ତ ରହିବା ଦ୍ୱାରା ଆପଣଙ୍କ ଜୀବନକୁ ନଷ୍ଟ କରିଛନ୍ତି। ପ୍ରଭୁ ଯୀଶୁ କଣ କହୁଛନ୍ତି? ମୋ ସହିତ ଲାଗିକି ରୁହ, ତେବେ ତୁମେ କଟାଯିବ ନାହିଁ। ଭାବବାଣୀ କହି, ପରଭାଷା କହି ରୋଗୀମାନଙ୍କୁ ସୁସ୍ଥ କରି ଯଦି ସ୍ୱର୍ଗକୁ ଯାଇଥାନ୍ତେ, ତେବେ ଅଧର୍ମ ଜୀବନକୁ ପ୍ରଭୁ କଣ କରିଥାନ୍ତେ? ଓଭରଲୁକ୍ କରିଦେଇଥାନ୍ତେ। କିଛି ବାଧା ନାହିଁ, ତୁମେ ତ ଭାବବାଣୀ କହୁଛ, ତୁମେ ତ ପରଭାଷା କହୁଛ, ତୁମେ ତ ରୋଗୀମାନଙ୍କୁ ସୁସ୍ଥ କରିଛ, ଚାଲ ସ୍ୱର୍ଗକୁ ଚାଲ। ନାହିଁ, ଏସବୁ କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଧାର୍ମିକ ଜୀବନ କାଟିବାର ଅଛି, ପବିତ୍ର ଜୀବନ କାଟିବାର ଅଛି। ସେମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦର୍ଶନ ଦଉଛନ୍ତି, ଜଣେ ଅପେକ୍ଷାରତ ଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଯେପରି ଆପଣ ଗୋଟେ ଅପେକ୍ଷାରତ ଜୀବନ କାଟିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ପାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶନ ପାଇଁ। କାରଣ ସେ କଣ କରୁଛନ୍ତି? ଜଣେ ଅପେକ୍ଷାରେ ଅଛନ୍ତି, ସେମାନଙ୍କର ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ଆଉ ସେଇଟା ଅଛି ବିଶ୍ୱାସୀର ଫାଇନାଲ ପରିତ୍ରାଣ। ସେ ପରିତ୍ରାଣ ପ୍ରାପ୍ତ ହେଇକି ପ୍ରଭୁଙ୍କ ରାଜ୍ୟରେ ଚାଲିଯିବ, ଯୋଉଠି ରୋଗ ନଥିବ। ଏଠି ରୋଗ ଅଛି, ଆପଣ ଉଦ୍ଧାର ପ୍ରାପ୍ତ ହେଲେ ବି ଏଠି ରୋଗ ଅଛି। ଆପଣ ପରିତ୍ରାଣ ପ୍ରାପ୍ତ ହେଲା ପରେ ବି ଗୋଟେ ଟେମ୍ପଟେସନଟା ଅଛି, ଜଗତରେ ପାପ ଅଛି, ମନ୍ଦତା ଅଛି, ଆଉ ସେଇଠି ଆପଣ ବି ଅଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲା ପରେ ଆପଣଙ୍କୁ ଏପରି ଏକ ସ୍ଥାନକୁ ନେଇଯିବେ ଯୋଉଠି ରୋଗ ନଥିବ, ଯୋଉଠି ମୃତ୍ୟୁ ନଥିବ, ଯୋଉଠି ପାପ ଆଉ ପ୍ରବେଶ କରିବ ନାହିଁ। ଏପରି ଏକ ସ୍ଥାନକୁ ନେବା ପାଇଁ ପ୍ରଭୁ ଯୀଶୁ ଆସୁଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛି। ଯେଉଁମାନେ ବାକ୍ୟ ଶୁଣିଛନ୍ତି, ପୁଣି ଥରେ ଜୀବନକୁ ସମୀକ୍ଷା କରିବା ପାଇଁ ସାହାଯ୍ୟ କର। ପରିତ୍ରାଣ ପ୍ରାପ୍ତ ହୋଇ ପରିତ୍ରାଣ ସ୍ଥିର ଅଛନ୍ତି କି, ପବିତ୍ର ଜୀବନ ଯାପନ କରୁଛନ୍ତି କି, ବୁଝିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କର ମନର ଭାବ ଆପଣ ଜାଣନ୍ତି, ଆପଣ ଦୟା କରନ୍ତୁ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।